ହେଇଥିବ ଆଜ୍ଞା। ଆଚ୍ଛା, ଗୋଟେ କଥା ପଚାରିବି ଆଜ୍ଞା।
ପଚାରୁନାହାନ୍ତି, କଣ ପଚାରିବେ ପଚାରୁନାହାନ୍ତି।
ଆପଣଙ୍କ ବାପାଙ୍କ ନାଁଟା କଣ କହିଲେ?
ବାଳକୃଷ୍ଣ ହାତୀ।
ଆଚ୍ଛା, ଗାଁର ନାଁଟା?
ବାଳକୃଷ୍ଣପୁର।
ଶଳା, କଣ ବାଳରେ ବାଳରେ କଣ ଠିକଣାଟା ସାରିଦବ କି?
କଥା କଣ ଆଜ୍ଞା, ଆମ ପୂର୍ବପୁରୁଷ ପୁରା ବାଳ ପ୍ରତି ଆଗ୍ରହ ହେଇଯାଇଛି, ସବୁ ବାଳରେ ବାଳରେ ଅଛି ଆଉ।
ଆଜ୍ଞା, ଆପଣ ତ ଜମିଦାରିଆ ଲୋକ ଭଳିଆ ଦେଖାଯାଉଛି।
ହଁ।
ହେଲେ ଆପଣ ତ ଜମିବାଡ଼ିଆ କଣ ଥିବ?
ଦି ବାଟି ଜମି ଆଜ୍ଞା। ଗୁଆ ଗଛ, ନଡିଆ ଗଛ, ପିଜୁଳି ଗଛ ଏତେ ଅଛି ଯେ ତିନି ଚାରି ଜଣ ଲେବର କଲେ ଗଣି ମଧ୍ୟ ଦିନରେ ଗଣି ପାରୁନାହାନ୍ତି। ଅଛି ଗୋଟେ ସେ ଆଉ କଥା କଣ ଆଜ୍ଞା, ଘର କଥା ଆପଣଙ୍କୁ ମିଛ ମତେ ସତ। ଜେଜେବାପା ସମୟରେ ଘରେ ସୁନା ରଖିଥିଲେ। ଜେଜେବାପା କହିଲେ, କାହିଁକି ଏଇଠି ସେଠି ସୁନା ରଖିବା, ସୁନା କାନ୍ଥ କରିଦେଇଛି, ଲୋକ ଦେଖୁଛନ୍ତି ଆଉ।
ହଁ, ହେଇତ। ଆଚ୍ଛା ବାପା, ଇଏ ଆପଣ ଓଏସି ଟା କେବେ ପାଇଲେ?
ଓଏସି କଣ ଆଜ୍ଞା, ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ଫାଷ୍ଟ ପୋଷ୍ଟିଂ ଟା କୋଉଠି ପାଇଥିଲେ?
ଭୁଲି ଯାଇଛି ଆଜ୍ଞା, ଭୁଲି ଯାଇଛି।
ଆଚ୍ଛା, କୋଉ ବ୍ଲକରେ ପାଇଲେ ପୋଷ୍ଟିଂ ଟା କହିଲେ?
ଆଜ୍ଞା, ସେଇଟା ବି ଭୁଲି ଯାଇଛି ଆଜ୍ଞା। ଆଜ୍ଞା।
ଆପଣଙ୍କ ମାର କେତେଟା ପିଲା ଆଉ ତମେ କେତେ ନମ୍ବର କହିଲେ?
ଆଜ୍ଞା, ମନେ ନାହିଁ ଆଜ୍ଞା, ମନେ ନାହିଁ।
ମନେ ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ ବାପା ଆଡୁ ଜନ୍ମ ହେଇଛନ୍ତି ନା ଏ ଯୋଉ ଗାଁ ବାଲା ଆଡୁ ଜନ୍ମ ହେଇଛନ୍ତି?
ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା। ମୋର କଥା ଗୋଟେ ଆଜ୍ଞା, ଠିକ ସମୟରେ ଠିକ କଥା ମନେ ପଡିବନି ଆଜ୍ଞା ଆଉ। ଏଇଟା ଆମ ପିଲାରୁ ମୋର ଆଜ୍ଞା ଅଭ୍ୟାସ ହେଇଛି ଆଉ। ଗୋଟେ କଥା କହିଲି ଆଜ୍ଞା, ଆପଣ ଟିକେ ଝିଅକୁ ଡାକିଲେ।
ଇଏ କୋଉ ଶଳା ବ୍ଲକରେ ଇଏ ଶଳା ଚାକିରି ଦେଲା କି ଏଇଟାକୁ? ଆଚ୍ଛା, କଣ କହିଲେ ଜୋଇପୁଅ?
ଝିଅକୁ ଟିକେ ଡାକିଦେବି।
ଝିଅକୁ ଡାକିଦେବା କି? ଝିଅ ପାଖରେ କଣ କାମ ଥିଲା କି?
ଏ ଏପଟେ ଯିବ, ମୁଁ ତ ଯିବି, ଆପଣ ଦେଖା କରି ଟିକେ ପଳେଇଥାନ୍ତି ଆଉ।
ହଁ, ହଉ, ଟିକେ ବସ, ମୁଁ ଟିକେ ଡାକି ଦେବି।
ଡାକ, ଡାକ।
ଝିଅ, ଆରେ କେତେବେଳେ ଗଲୁଣୁ? ଲେମ୍ବୁ ପାଣି ଟିକେ ଆଣିକି ଦେ।
ହଁ ବାବା, ଯାଉଛି। ନିଅ, ସରବତ ଆଣିଛି। ଖାଇଲା ଲୋ, ହାତ ମୋର ଖାଇଲା ଲୋ। ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ଏ ମା, ଗିଲାସ ଇଆଡ଼େ ଲଗାଟା କୁଆଡ଼େ?
ଅୟୋ।
କଣ?
ତମ ଛଣାରେ କେତେ ବଡ କଣ?
କଣ ହେଲା କି?
ପେଟରେ ମଞ୍ଜି ଗୁଡା ପଳେଇ ଗଛ ଉଠିଛ ମଞ୍ଜି ଭିତରେ।
ଲେମ୍ବୁ ମଞ୍ଜି ଖାଇଲେ କଣ, ମଞ୍ଜିରେ ଖାଇଲେ କଣ ଗଛ ହେଇଯିବ?
ପେଟ ଭିତରେ ମଞ୍ଜି ଗଛ ହଉନି?
ଫଳ।
ବାସି କାମଟା।
ଆପଣ କଣ ରାତିର ବାସି କାମଟା ସାରିକି ଆସିନଥିଲେ କି?
ଲାଟ୍ରିନ୍ କୋଉଠି ଅଛି କହୁନାହାନ୍ତି? ଲାଟ୍ରିନ୍ କୋଉଠି ଅଛି?
ପୁରା ଲାଷ୍ଟକୁ ଯିବ, ପୁରା ପଛରେ।
ତମେ ମୁହଁରେ ରଖିବ, ସେ ଲାଷ୍ଟ ତମେ ରଖିବ।
ଆମର ଯାହା ଅଛି ନା ଆଉ।
ତମର ଥିଲେ ମୁଁ କଣ କରିବି? ଲାଟ୍ରିନ୍ ନାହିଁ।
ଝିଅ।
କଣ?
ଜୋଇଁ ପୁଅ ତ ବେଗା ଦେଇକି ଆସିଲେ, ସେ ଭିତରେ କଣ ମିଠା ପିଠା ଟିକେ ଆଣିକି ରଖିଥିବେ, ଟିକେ ଦେଖିବା। ସେ ତ ଜାଣିଛନ୍ତି ଶ୍ୱଶୁର ବୁଢାଟା ଟିକେ ମିଠାରେ ଟିକେ ଆଗ୍ରହ, ସେ ଟିକେ ଦେଖିବା।
ଇଏ କଣ କରୁଛ? ଇଏ ନା ତାଙ୍କ ବ୍ୟାଗ ଦେଖୁଛ?
ରହ, ଟିକେ ଦେଖୁଛି, ରହ।
ତମେ ଅଧିକ ଗାଲୁଆ ଲୋକ।
ଇରେ ହେ, ଇଏ ଭିତରୁ କଣ ଆଳୁ ଖୋଲୁ ଖୋଲୁ କଣ ମହାଦୀପ ବାହାରୁଛନ୍ତି?
କଣ ହେଲା?
ବୁଝିଲୁ ଝିଅ, ତୁ କୋଉ ଜୋଇଁ ପୁଅକୁ ପଠେଇଥିଲୁ କି?
ଲାଟ୍ରିନ୍ ସଫା କରିନ, ସର୍ଫ ନାହିଁ, ସାବୁନ ନାହିଁ, ଏମିତି ମୁଁ ଖାଲି ଜମା ଖାଇବି ନା ତ।
ଇଏ କଣ?
କଣଟା ଇଏ କଣ?
ଇଏ କଣ?
କଣଟା ଇଏ କଣ?
ଇଏ।
No, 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 no.
ଏ କଥା କରି ମଉସା, ଦାଣ୍ଡ କାହିଁ ଶୁଖା ହେଇଥିଲା, ଏଇଟା ପିନ୍ଧି ପାଇଛି। ମୋର ଠିକ ସମୟ ଠିକ କଥା ମନେ ପଡୁନି। ହଁ।
ଆଚ୍ଛା ବାପା, ଏଇଟା କଣ?
ମୋ ବାପାଙ୍କ ସ୍ମୃତି। ଏଇଟାକୁ ଗଳେଇ ଗଳେଇ ମୋ ବାପା ମତେ ଭିଡିଓ କରିଥିଲେ। ସେଇଥିପାଇଁ ମୁଁ ଯୁଆଡେ ଗଲେ ବାପାଙ୍କ ସ୍ମୃତି ଧରି ଯାଉଛି।
ଓହୋ, ପିଲା ବେଳୁ ବାପା କେତେ ଗଳେଇଥିବେ ଆଉ ହଇରେ।
ଆଜ୍ଞା।
ଆରେ, କଣ ହେଲା? ତମେ ଏମିତି ସେମିତି କଣ ହଉଛ?
ସମୟ ହେଇଗଲା, 10 ଟଙ୍କା ହେଲା ପ୍ରେମ।
ଆରେ, କଣ ସମୟ ହେଇଗଲା?
ବେତନ ଆଜ୍ଞା, ଲୋକ ପଳାଇ ସବୁ ଭତ୍ତା ବାଣ୍ଟିବାକୁ ହବ, ଯିବାର ଅଛି। ଆଉ
କିଏ କଣ ହେଇଛି? ଏତେ ଆଉ କାଇଁ ହଉଛନ୍ତି? ଏ ଆରେ, ଟିକେ ରୁହନ୍ତୁ। ଏଠି ଶୋଇବ। ଝିଅ ତ ଅଣ୍ଡା ଝୋଳ କରିଛନ୍ତି, ଖାଇକି ଯିବେ ଆଉ କଣ।
ଆଜ୍ଞା, ଆଉ ଥରେ କେତେବେଳେ ଖାଇବି। ଭିଡିଓ ଜମି ଝିଅକୁ ରାଣୀ କରି ରଖିବି, ବାହାଘର ପାଇଁ ସବୁ ଯୋଜନା କରିବି। ବାସ୍, ସମୟ।
ଶୁଣ।
କଣ?
ତମ ସାଙ୍ଗେ ଢେର କଥା ହବାର ଅଛି ପା।
ରାତିରେ ଭିଡିଓ କଲ୍ କଲେ ତାହେଲେ କଥା। ଏବେ ସମୟ ମୁଁ ଯାଉଛି, ହେଲା ଆଉ।
ଯା, ପଳେଇଲେ।
ଯା ହଉ ଝିଅ, କି ଜୋଇ ପୁଅଟାକୁ ତୁ ମତେ ପଠେଇ ଦେଇକି ରଖିଥିଲୁ ଯେ ମୋର ତ ମନ ପୁରା ଖୁସି ଆଉ।
ତମେ ସବୁବେଳେ ଏମିତି କହିବ ଆଉ।
କଣ ଏମିତି କହିବୁ? ତାହେଲେ ଦେଖିବା।
ନାଇଁ ନାଇଁ, ତୁ ମୋ ମା ଆଉ ମୁଁ ତୋ ଝିଅ। ଇଏ ନା, ଇଏ ଜମା ଭଲ ଲୋକ ନୁହେଁ। ଏଇଟା ମୋର କେହି ନୁହେଁ, ଯାବେ।
ତମେ ଏ କଣ କର ଯେ? ତମେ ତାକୁ ଆଦୌ ଜାଣିନ। ସେ ଦେଖୁଛ, ସେ ଜଣେ ପାଗଳୀ।
ଏଇ ଚୁପ୍! କଣ କହିଲୁ? କଣ କହିଲୁ ମତେ? ମୁଁ ପାଗେଳି? ନାଇଁ ନାଇଁ, ମୁଁ ପାଗେଳି? ମୁଁ କାହିଁକି ପାଗେଳି ହେବି?